ପହଲଗାମ ପ୍ରତିଶୋଧ ପାଇଁ ପାଖେଇ ଆସୁଛି ସମୟ। ସେନା ଆଲର୍ଟ, ରାଫେଲ ବି ପ୍ରସ୍ତୁତ। ସେନାର ବ୍ଲାକଆଉଟ୍ ଏକ୍ସରସାଇଜ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ସଚିବଙ୍କ ଆଲୋଚନା। ପହଲଗାମର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ହାଇ ଆଲର୍ଟରେ ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। ଗତକାଲି ରାତିରେ ପଞ୍ଜାବରେ ବ୍ଲାକଆଉଟ୍ ଅପରେସନ କରିଛି ସେନା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟ୍ ବ୍ଲାକଆଉଟ୍ ରିହର୍ସାଲ କରାଯିବା ସହ ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଥିଲା ପୁରା ଅଞ୍ଚଳ। ପହଲଗାମ ପ୍ରତିଶୋଧ ପାଇଁ ଦୃଢ଼ ସଂକଳ୍ପ ନେଇସାରିଛନ୍ତି ମୋଦି ସରକାର। ତିନି ସେନାକୁ ପୁରା କ୍ଷମତା ପ୍ରଦାନ କରିସାରିଛନ୍ତି। ଏହା ଭିତରେ ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହ ବୈଠକ ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂଙ୍କୁ ଭେଟି ରୁଦ୍ଧଦ୍ୱାର ବୈଠକ କରିଛନ୍ତି।
Must be also and is also talking to the Saudis and the Arab Emirates for them to put pressures on Pakistan. These are a few things that we can estimate. There must be many, many more things which are being conducted in various domains by our strategic leaderships.
ସେପଟେ ପହଲଗାମ ପ୍ରତିଶୋଧ ପାଇଁ ହାଇ ଆଲର୍ଟରେ ବାୟୁସେନାକୁ ରଖାଯାଇଛି। ରବିବାର ଏୟାର ମାର୍ଶାଲ ଏପି ସିଂଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନ ଉପରେ ଭାରତ ଯଦି ଆକ୍ରମଣ କରେ, ତେବେ ପ୍ରମୁଖ ଭୂମିକା ତୁଲାଇବ ରାଫେଲ। ତେଣୁ ଯୁଦ୍ଧ ବିମାନକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି। ରାଫେଲରେ ଆକ୍ରମଣ ପାଇଁ ବିକଶିତ ଟେକ୍ନୋଲୋଜି ରହିଛି। ଆକାଶରୁ ସ୍ଥଳ 300 କିଲୋମିଟର ଦୂର ଲକ୍ଷ୍ୟ ଭେଦିପାରିବ ରାଫେଲ। ଆକାଶରୁ ଆକାଶ 120, 150 କିଲୋମିଟର ଦୂରରେ ଆକ୍ରମଣ କରିପାରିବ।
We might have differences with the government which we can express. When I say we should stand united, it doesn't mean that we should not express our differences. But we should always say that, this is the point of view where I differ with the government, but it is for the government to decide, and whatever decision it takes, we will all support.
ଭାରତର ଦମ୍ଭୋକ୍ତି ଦେଖି ଛାନିଆ ହେଲାଣି ପାକିସ୍ତାନ। ତେଣୁ ଫମ୍ପା ଧମକ ଦେବା ସହ ପାକ୍ ନେତା ମନ୍ତ୍ରୀ ଭାରତକୁ ନାଲି ଆଖି ଦେଖାଉଛନ୍ତି। କେତେବେଳେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି ତ ପୁଣି କେତେବେଳେ କମ୍ ଶକ୍ତିଶାଳୀ ମିସାଇଲ ପରୀକ୍ଷା କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ପାକିସ୍ତାନ। ତେବେ ଆତଙ୍କିସ୍ତାନ ଏକଥା ବେଶ୍ ଭଲ ଭାବେ ଜାଣିଛି, ଯଦି ଭାରତ ସହ ଯୁଦ୍ଧ ହୁଏ ତେବେ ବେଶୀ ଦିନ ତିଷ୍ଠି ପାରିବନି। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.